ରାଜ୍ୟସଭା ଏବଂ ଦୁଇ ଜଣ MLA ସାଥୀ ଆମେ ସମସ୍ତେ ଆସିକିରି ଏମ୍ସ ଡାଇରେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ, ତାଙ୍କ ନାଁରେ ମେମୋରାଣ୍ଡମ୍ ଦେଲୁ ଏବଂ ହର୍ଷବର୍ଦ୍ଧନ ଜୀ ଯିଏ ୟୁନିୟନ ହେଲ୍ଥ ମିନିଷ୍ଟର ତାଙ୍କୁ ବି ଗୋଟେ ମେମୋରାଣ୍ଡମ୍ ଦେଲୁ। ଯେଉଁ ସର୍କୁଲାର ଆପଣମାନେ ଭଲ ଭାବରେ ଦେଖିଛନ୍ତି, ତାଙ୍କର ସିଏ ଆମକୁ ଗୋଟେ କ୍ଲାରିଫିକେସନ୍ ଦେଲେ ଯେ ଗୋଟେ ଲାଙ୍ଗୁଏଜ କମିଟି ଆସିଥିଲା, ତେଣୁ ଲାଙ୍ଗୁଏଜ କମିଟି ଇନସିଷ୍ଟ କରିଛି ଯେ ଟାର୍ଗେଟ୍ସ ମିଟ୍ ହେଉନି ବୋଲି ସେ ଏ ପ୍ରକାରର କରିଛନ୍ତି, କିନ୍ତୁ ପେସେଣ୍ଟସ୍ ମାନଙ୍କର ଏଥିରେ କିଛି ଆଫେକ୍ଟେଡ୍ ହେବେ ନାହିଁ। ପେସେଣ୍ଟସ୍ ମାନଙ୍କର ଯେମିତି ଚାଲିଥିଲା ଓଡ଼ିଆରେ ଏବଂ ଇଂଲିଶରେ ତାଙ୍କର ଇଏ ଚାଲିବ, ଇଣ୍ଟରାକ୍ସନ୍ ଚାଲିବ। ସେଥିରେ ପେସେଣ୍ଟ ମାନଙ୍କର ସେମିତି ନାହିଁ ଯେ ତାଙ୍କୁ ହିନ୍ଦୀ ଶିଖିବାକୁ ପଡ଼ିବ, ଯେ ତାଙ୍କୁ ହିନ୍ଦୀରେ କିଛି କହିବାକୁ ପଡ଼ିବ। ୟାଙ୍କର ଇଣ୍ଟରନାଲ ଗାଇଡ଼ଲାଇନ୍ କହିଛନ୍ତି ଯେଉଁମାନେ ହିନ୍ଦୀରେ ପ୍ରୋଫିସିଏଣ୍ଟ ଅଛନ୍ତି ସେମାନେ ଯେମିତି ହିନ୍ଦୀ ୟୁଜ୍ କରିବେ ତାଙ୍କର ଇଣ୍ଟରନାଲ ନୋଟିଂସରେ। ସେଇଟା ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଣ୍ଟରନାଲ ନୋଟିଂସ। ଆମେ ରିକ୍ୱେଷ୍ଟ କଲୁ ଯେ ଯେମିତି ସାଉଥ ଇଣ୍ଡିଆରେ 3 language formula, local language number 1, number 2 Hindi କିମ୍ବା ଇଂଲିଶ ହେବ, ନମ୍ବର 3ରେ ଇଂଲିଶ କିମ୍ବା ହିନ୍ଦୀ ହେବ। ତେଣୁ ସେମିତି ଲୋକାଲ ଲାଙ୍ଗୁଏଜକୁ ପ୍ରାଇମେସି ଦିଆଯାଉ। Director has noted our concerns, ବହୁତ ଆମର କନସର୍ନସ୍ ସେ ଭଲ ଭାବରେ ନୋଟ୍ କରିଛନ୍ତି ଏବଂ କମ୍ୟୁନିକେଟ୍ କରିବେ ବୋଲି କହିଛନ୍ତି। ଏଇଟା କେବଳ ତାଙ୍କର ଇଣ୍ଟରନାଲ ନୋଟିଂ ପାଇଁ। ତେଣୁ ମିଡ଼ିଆ ଯେଉଁଟା ହାଇଲାଇଟ୍ କଲା ଯେ ଇଣ୍ଟରନାଲ ନୋଟିଂ ପାଇଁ ବି କାହିଁକି ଏ ପ୍ରକାର ହେଇଛି, ସେ ସେଇଟା କ୍ଲାରିଫାଏ କଲେ। ସେ ତା ବି କହିଛନ୍ତି ଯେ ଓଡ଼ିଆରେ ନମ୍ବର 1 ସାଇନେଜେସ୍ ସବୁ ଓଡ଼ିଆରେ ହେବ ଏବଂ ତାପରେ ଇଂଲିଶ ଏବଂ ତାପରେ ହିନ୍ଦୀରେ ହେବ, କିମ୍ବା ତାପରେ ହିନ୍ଦୀ କି ଇଂଲିଶରେ ହେବ, ସେ ତାଙ୍କର ଯାହା ପ୍ରୋସିଜର। କିନ୍ତୁ ଓଡ଼ିଆରେ ପ୍ରାଇମେସି ଆଗେ ଦେଇଛନ୍ତି, ଓଡ଼ିଆରେ ନମ୍ବର 1 ସାଇନେଜେସ୍, ଯେତେକ ସାଇନେଜେସ୍, ତେଣୁ ଆମ ଲୋକ ଯେମିତି ବୁଝିପାରିବେ, ଆମ ଲୋକ ଯେମିତି ପଢ଼ିପାରିବେ, ଆମ ଲୋକ ଯେମିତି ଦେଖିପାରିବେ।